ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଜାତୀୟ ଶିକ୍ଷାନୀତି 2020 ଅନୁସାରେ ବର୍ତ୍ତମାନ ଆମ ଓଡ଼ିଶାରେ ମଧ୍ୟ ସେଇ NEP 2020 ଲାଗୁ ହୋଇଯାଇଛି ଏବଂ ତା ଅନୁସାରେ ଆପଣମାନେ ଜାଣିଥିବେ, ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ପାସ୍ ଫେଲ୍ ବ୍ୟବସ୍ଥା ହେଇଛି। ତ ସେଇ ଅନୁସାରେ ବର୍ତ୍ତମାନ ଆମ ଓଡ଼ିଶାରେ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ କେଉଁ କେଉଁ ମାର୍କ ବେସିସ୍ରେ ପାସ୍ କରାଯିବ ଏବଂ କେଉଁ କେଉଁ ମାର୍କ ବେସିସ୍ରେ ଫେଲ୍ କରାଯିବ, ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତାକୁ ନେଇ ଆପଣମାନଙ୍କ ମଧ୍ୟରେ ଯାହା ସବୁ ସନ୍ଦେହ ଥିବ, ସେସବୁ ମୁଁ ଦୂର କରିବା ପାଇଁ ଚେଷ୍ଟା କରିବି। ତ ସେଥିପାଇଁ ଏଇ ଭିଡ଼ିଓଟି ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାବୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବର ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଏଇ ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ବେଲ୍ ଆଇକନରେ ଦବାନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା 2025-26 ପାଇଁ ଆମର ଦୁଇ ପ୍ରକାର ବ୍ୟବସ୍ଥା ରହିଛି, ଯାହାକି ପଞ୍ଚମ ଏବଂ ଅଷ୍ଟମ ପାଇଁ ଅଲଗା ଅଲଗା ରହିଛି। ଦେଖନ୍ତୁ, ଏଠାରେ ଆଭ୍ୟନ୍ତରୀଣ ମୂଲ୍ୟାୟନ ଯାହାକି 60% ଗୁରୁତ୍ୱ ଦିଆଯିବ ଏବଂ ବାର୍ଷିକ ପରୀକ୍ଷା ଯାହାକୁ 40% ଗୁରୁତ୍ୱ ଦିଆଯିବ। ଏ ଦୁଇଟି ମିଶି ଆମର 100% ହେବ। ତ ଆଭ୍ୟନ୍ତରୀଣ ମୂଲ୍ୟାୟନ କ'ଣ? ଏଠାରେ ଦେଖନ୍ତୁ, FA1, FA2 ଏବଂ SA1, ଏଇ ତିନିଟି ପରୀକ୍ଷାର ମାର୍କ ମିଶି ତାର 30% କଢ଼ାଯିବ। ତାପରେ ଗୋଟିଏ ଲିଖିତ କାର୍ଯ୍ୟ ହେବ, ଯାହାର 10% କଢ଼ାଯିବ। ଆଉ ଗୋଟିଏ ପ୍ରକଳ୍ପ କାର୍ଯ୍ୟ ହେବ, ଯାହାର 20% କଢ଼ାଯିବ, ଯାହାକି ମୁଁ ଆପଣଙ୍କୁ ଆଗକୁ କହିବି ଲିଖିତ କାର୍ଯ୍ୟ କ'ଣ ଏବଂ ପ୍ରକଳ୍ପ କାର୍ଯ୍ୟ କ'ଣ। ତାପରେ ଦେଖନ୍ତୁ, ବାର୍ଷିକ ପରୀକ୍ଷାର 40% ଗୁରୁତ୍ୱ ଦିଆଯିବ। ତ ଏଇଭଳି ଦେଖନ୍ତୁ, FA1, FA2, SA1ର 30% ଆଉ ଲିଖିତ କାର୍ଯ୍ୟ, ପ୍ରକଳ୍ପ କାର୍ଯ୍ୟ ମିଶେଇକି 30% ଏବଂ ଆପଣଙ୍କର ବାର୍ଷିକ ପରୀକ୍ଷାର 40%। ଏଇ ସବୁକୁ ନେଇକି ପଞ୍ଚମର ବାର୍ଷିକ ପରୀକ୍ଷାର ମୂଲ୍ୟାୟନ କରାଯିବ। ଦେଖନ୍ତୁ, ଅଷ୍ଟମର ସେଇଭଳି ଆଭ୍ୟନ୍ତରୀଣ ମୂଲ୍ୟାୟନର 50% ନିଆଯିବ ଏବଂ ବାର୍ଷିକ ପରୀକ୍ଷାର 50% ନିଆଯିବ, ଯେଉଁଠିକି ସେଇଭଳି ଆଭ୍ୟନ୍ତରୀଣ ମୂଲ୍ୟାୟନର FA1, FA2 ଏବଂ SA1 ଯାହାକି 30% ନିଆଯିବ। ଲିଖିତ କାର୍ଯ୍ୟକୁ ଏଠାରେ 5% ଗୁରୁତ୍ୱ ଦିଆଯିବ ଏବଂ ପ୍ରକଳ୍ପ କାର୍ଯ୍ୟ ପାଇଁ ଏଠାରେ 15% ଗୁରୁତ୍ୱ ଦିଆଯିବ। ତ ଦେଖନ୍ତୁ, ଏଇ ଯେଉଁ ଲିଖିତ କାର୍ଯ୍ୟ ଏବଂ ପ୍ରକଳ୍ପ କାର୍ଯ୍ୟ କ'ଣ, ଆପଣ ଏହା କେବେ କରିବେ, କେମିତି କରିବେ? ତ ଦେଖନ୍ତୁ, ଏଇ ଯେଉଁ ଲିଖିତ କାର୍ଯ୍ୟ ଏବଂ ପ୍ରକଳ୍ପ କାର୍ଯ୍ୟ ଗୁଡ଼ିକ ଆପଣଙ୍କୁ ଫେବୃଆରୀର ପ୍ରଥମ ସପ୍ତାହରେ ଏଇଗୁଡ଼ିକ କରିବାକୁ ପଡ଼ିବ। ତ ଲିଖିତ କାର୍ଯ୍ୟ, ପ୍ରକଳ୍ପ କାର୍ଯ୍ୟ ଆପଣ କିଭଳି କରିବେ? ଦେଖନ୍ତୁ, ମୁଁ ଏଠାରେ କହୁଛି ଯେ ଆପଣଙ୍କର ଯେଉଁ ଚିଠିଟି ଅଛି, ସେଠି ଆପଣଙ୍କର ଲିଖିତ କାର୍ଯ୍ୟ କେଉଁଭଳି ହେବ ଏବଂ ଆପଣଙ୍କର ପ୍ରକଳ୍ପ କାର୍ଯ୍ୟ ଗୁଡ଼ିକ କେଉଁଭଳି ହେବ, ତାହା ବି ସେଇ ଚିଠିରେ ଆସି ଦିଆହେଇଛି। ଆପଣମାନେ ସେଇ ଚିଠିଟି ପ୍ରିଣ୍ଟ ଆଉଟ୍ କାଢ଼ି ଆପଣଙ୍କର ବିଦ୍ୟାଳୟରେ ରଖନ୍ତୁ ଏବଂ ସେଇ ଅନୁସାରେ ଲିଖିତ କାର୍ଯ୍ୟ କରନ୍ତୁ। ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ଆପଣମାନେ ଏହି ଲିଖିତ ଏବଂ ପ୍ରକଳ୍ପ କାର୍ଯ୍ୟ କରି ଆପଣଙ୍କର ରେଜିଷ୍ଟରରେ FA1, FA2 ଏବଂ SA1 ସହିତ ଏହି ଲିଖିତ ଏବଂ ପ୍ରକଳ୍ପ କାର୍ଯ୍ୟର ମାର୍କ ଗୁଡ଼ିକ ଏଣ୍ଟ୍ରି କରିଦିଅନ୍ତୁ, ପ୍ରତ୍ୟେକ ସବଜେକ୍ଟ ୱାଇଜ୍ ଏବଂ ପ୍ରତ୍ୟେକ ଷ୍ଟୁଡେଣ୍ଟ ୱାଇଜ୍। ଯଦି ବି ଆପଣମାନେ ବର୍ତ୍ତମାନ ଯାଇ କରିନାହାନ୍ତି, ତାହେଲେ ଏବେ ବି ସମୟ ଅଛି, କରିନିଅନ୍ତୁ। ଠିକ୍ ଅଛି। ତାହେଲେ ଦେଖନ୍ତୁ, ବର୍ତ୍ତମାନ ଦେଖିବା ଆମେ ଏଇ ଯେଉଁ ଲିଖିତ, ପ୍ରକଳ୍ପ ଏବଂ FA1, FA2 ଏବଂ SA1, ଏଇ ଯେଉଁ ଆଭ୍ୟନ୍ତରୀଣ ମୂଲ୍ୟାୟନରେ ଧରି ନିଅନ୍ତୁ, ମୁଁ ଗୋଟିଏ ଉଦାହରଣ ଦେଉଛି। ଏଠାରେ ଗୋଟିଏ ପିଲା FA1, FA2 ଏବଂ SA1ର ମାର୍କ ମିଶେଇ 20, 20, 30 ହେଇକି 60, 70 ମାର୍କ ଆଣିଲା ଏବଂ ଗୋଟେ ପ୍ରକଳ୍ପ କାର୍ଯ୍ୟରେ ପଞ୍ଚମ ଶ୍ରେଣୀର ପିଲା 20ରୁ 16 ଆଣିଲା ଏବଂ ଲିଖିତ କାର୍ଯ୍ୟରେ ସେ ପିଲାଟି 10 ମାର୍କରୁ 8 ନମ୍ବର ଆଣିଲା, 8 ମାର୍କ ଆଣିଲା। ତ ଦେଖନ୍ତୁ, ଏଠାରେ FA1, FA2, SA1 ଏଇ ତିନୋଟି ଯାକ ମିଶି ଆପଣଙ୍କର 70 ମାର୍କ ଆଣିଛି। 70 ବିଭକ୍ତ 100 ଗୁଣନ 30, କାରଣ 30%, 30%କୁ ଆପଣ ଗୁରୁତ୍ୱ ଦିଆହେଇଛି ଏଠାରେ, ଯାହାକି ଆଭ୍ୟନ୍ତରୀଣ ମୂଲ୍ୟାୟନ। ପ୍ରକଳ୍ପ କାର୍ଯ୍ୟକୁ 20% ଗୁରୁତ୍ୱ ଦିଆହେଇଛି। 16 ଆଣିଲା 20ରୁ, ତ 16। ତ ଲିଖିତ କାର୍ଯ୍ୟରେ ସେଇଭଳି ଆପଣ 10% ଗୁରୁତ୍ୱ ଦିଆହେଇଛି। 10ରୁ 8 ଆଣି ସେ 8 ଆସିଲା। ବାର୍ଷିକ ପରୀକ୍ଷାରେ ମନେକର ଧରି ନିଅନ୍ତୁ 30 ମାର୍କ ଆଣିଛି, ତ 50ରୁ ସେ ବାର୍ଷିକ ପରୀକ୍ଷାରେ 30 ମାର୍କ ଆଣିଛି, ତାହେଲେ ଏଠାରେ 40% ଗୁରୁତ୍ୱ ଦିଆହେଲା। ଏଇଭଳି 24 ଆଣିଲା। ତ ଦେଖନ୍ତୁ, ମୋଟ ନମ୍ବର ସେଇଭଳି ଏଇଠାରେ 69 ଆଣିଲା। ମୁଁ ଏହାର ଡିଟେଲ୍ସ ଆପଣମାନଙ୍କୁ ଏଇ ଏକ୍ସେଲରେ ବୁଝେଇବି। ଆପଣମାନେ ଟିକେ ଭିଡ଼ିଓଟି ଧୈର୍ଯ୍ୟର ସହିତ ଦେଖନ୍ତୁ। ଏକ୍ସେଲରେ ବୁଝିଗଲା ପରେ ଆପଣମାନେ ଭଲ ଭାବରେ କ୍ଲିୟରଲି ବୁଝିଯିବେ। ତ ମନେ ରଖନ୍ତୁ, ଏଠାରେ ଯେତେବେଳେ ଗୋଟିଏ ପିଲା ତାର ହିସାବ କରାଯିବ ନମ୍ବରଟି, ଯଦି ଧରି ନିଅନ୍ତୁ ସେ 0.1 ବା 0.2 ବା ଯାହା ବି ପଏଣ୍ଟ ପରେ ଆସେ, ତାହେଲେ ତାର ପରବର୍ତ୍ତୀ ସଂଖ୍ୟାକୁ ଆପଣମାନେ ତାର ସମ୍ପୂର୍ଣ୍ଣ ମାର୍କ ହିସାବରେ ନେବେ। ତ ଏଇ ଜିନିଷଟାକୁ ମୁଁ ଆପଣମାନଙ୍କୁ ଏକ୍ସେଲରେ କ୍ଲିୟର କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଠାରେ ପଞ୍ଚମ ଶ୍ରେଣୀ ବାର୍ଷିକ ପରୀକ୍ଷା ନିମନ୍ତେ ମୂଲ୍ୟାଙ୍କନ। ଏଠାରେ ଆଭ୍ୟନ୍ତରୀଣ ମୂଲ୍ୟାୟନ 60%କୁ ଗୁରୁତ୍ୱ ଦିଆଯାଇଛି। ତାପରେ SA2 ଯେ ପ୍ରାପ୍ତ ହେଇଥିବା ମାର୍କକୁ ସେଠି 40% ଗୁରୁତ୍ୱ ଦିଆଯିବ। ତ ଏଇଭଳି ସମୁଦାୟ ଟୋଟାଲ ଉପରେ ଆସି ଏଠାରେ ପାସ୍ ଫେଲ୍ର ଗୁରୁତ୍ୱ ଦିଆଯିବ। ଯଦି ଗୋଟେ ପିଲା ଟୋଟାଲ 30 ମାର୍କରୁ ଅଧିକ ଆଣେ, ତାହେଲେ ସେ ପାସ୍ ହେବ ଏବଂ ଗୋଟେ ପିଲା ଯଦି 30 ମାର୍କରୁ କମ୍ ଆଣେ, ତାହେଲେ ଫେଲ୍ ହେବ। ଦେଖନ୍ତୁ, ଏଠାରେ ଗୋଟେ ପିଲା ତାର ମାର୍କ ଗୁଡ଼ିକ ମୁଁ ଏଠାରେ ପକେଇବାକୁ ଯାଉଛି।
ବର୍ତ୍ତମାନ ମୁଁ ଏଠାରେ ଗୋଟିଏ ପିଲାକୁ ଉଦାହରଣ ସ୍ୱରୂପ ନେଇଛି, ନଳିନୀ ସାହୁ। ତାର ଓଡ଼ିଆରେ ମାର୍କ ଗୁଡ଼ାକ ମୁଁ ପକାଉଛି ଅନୁମାନ କରି। ଦେଖନ୍ତୁ, ମନେକର ସେ FA 1ରେ 13 ଆଣିଲା ଏବଂ ତାପରେ ଆପଣଙ୍କର SA 1ରେ ସେ ଆଣିଲା 36, ଯାହାକି ଆପଣଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷାରେ। ତାପରେ FA 2ରେ ଆଣିଲା ମନେକର 18। ଏଇଭଳି ଯେତେବେଳେ ଆଣିଲା, ସେ ତାର ଟୋଟାଲ ଏଇ ତିନୋଟି ଯାକ ମାର୍କ ମିଶିକି ହେଇଗଲା ଏଠି 67। 67ର 30%କୁ ଆମେ ଗୁରୁତ୍ୱ ଦେବା, ଯାହାକି ଆମର ଆଭ୍ୟନ୍ତରୀଣ ମୂଲ୍ୟାୟନରେ କୁହାଯାଇଛି। ତ 30% ଗୁରୁତ୍ୱ ଦେଲା ବେଳକୁ ଏଇ 67ର 20.1 ହେଇଗଲା। ତ ମୁଁ ଆପଣମାନଙ୍କୁ କହିଛି, ଯଦି ପଏଣ୍ଟ ଆସିଯାଏ ତାହେଲେ ଆପଣ ତା ପରବର୍ତ୍ତୀ ସଂଖ୍ୟାକୁ ନେଇଯିବେ। ତ ଏଠି 20.1 ଯେତେବେଳେ ଆସିଗଲା, ତ ଏଠି ଆମେ ଅଟୋମେଟିକଲି 21 ନେଇଯିବା, ବା ଆପଣମାନେ ଚାହିଁଲେ ଏଠି ଫର୍ମୁଲା ମଧ୍ୟ ପକାଇ ପାରିବେ। ଏବଂ ଫର୍ମୁଲା ପକେଇକିରି ଦେଖନ୍ତୁ, ମୁଁ ଏଠାରେ 21 କରିନେଲି। ତାପରେ ଦେଖନ୍ତୁ, ଲିଖିତ କାର୍ଯ୍ୟ ଓ ପ୍ରକଳ୍ପ କାର୍ଯ୍ୟ। ପଞ୍ଚମ ଶ୍ରେଣୀ ପାଇଁ ଲିଖିତ କାର୍ଯ୍ୟର ସମ୍ପୂର୍ଣ୍ଣ ପୁରା ମାର୍କ ରହିଛି 10 ଏବଂ ପ୍ରକଳ୍ପ କାର୍ଯ୍ୟ ପାଇଁ 20। କିନ୍ତୁ ମନେ ରଖନ୍ତୁ, ଆପଣ ଏଠାରେ ଲିଖିତ କାର୍ଯ୍ୟ ଦୁଇଟି କରିବେ ଏବଂ ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଦୁଇଟି କରିବେ। ଯଦି ଲିଖିତ କାର୍ଯ୍ୟରେ ଦୁଇଟି ମଧ୍ୟରୁ ଯେଉଁଟା ହାଏଷ୍ଟ ପିଲା ଆଣିଥିବ, ସେଇ ମାର୍କକୁ ଏଠାରେ ପକାଇବେ ଏବଂ ପ୍ରକଳ୍ପ କାର୍ଯ୍ୟରେ ମଧ୍ୟ ଦୁଇଟି ମଧ୍ୟରୁ ଯେଉଁଟା ହାଏଷ୍ଟ ମାର୍କ ଆଣିଥିବ, ତାହାକୁ ଏଠାରେ ପକାଇବେ। ତ ବର୍ତ୍ତମାନ ମୁଁ ଏଠାରେ ମଧ୍ୟ ଲିଖିତ ଏବଂ ପ୍ରକଳ୍ପ କାର୍ଯ୍ୟର ମାର୍କ ଗୁଡ଼ିକ ପକାଇ ଦେଉଛି। ଦେଖନ୍ତୁ, ଏଠାରେ ମୁଁ ଲିଖିତର ମାର୍କ ପକେଇଲି। ଦେଖନ୍ତୁ, 8 ଏବଂ 7, ହାଏଷ୍ଟ ମାର୍କ 8କୁ ନେଲି ଏଠାରେ। ଏଠାରେ 15, 17 ପକେଇଲି ପ୍ରକଳ୍ପର ଏବଂ ଏଠାରେ ହାଏଷ୍ଟ ମାର୍କ 17କୁ ନେଲି। ତାପରେ ଆମେ ଦେଖିବା SA 2, ଯାହାକି ଆପଣଙ୍କର ବାର୍ଷିକ ପରୀକ୍ଷା ହେବ, ଯାହାର ଟାଇମ୍ ଟେବୁଲ ମଧ୍ୟ ଆସିଯାଇଛି, ମାର୍ଚ୍ଚରେ ହେବାକୁ ଯାଉଛି। ସେଇ ବାର୍ଷିକ ପରୀକ୍ଷା 50 ମାର୍କର ହେବ ଏବଂ ସେଠି ମଧ୍ୟ ଆପଣଙ୍କର ମୌଖିକ ଏବଂ ଲିଖିତ ଉଭୟ ମାର୍କ ହେବ। ମୌଖିକ ପାଇଁ 10 ମାର୍କ ଏବଂ ଲିଖିତ ପାଇଁ 40 ମାର୍କର ବାର୍ଷିକ ପରୀକ୍ଷା ହେବ। ତ ସେଇ ବାର୍ଷିକ ପରୀକ୍ଷାରେ ମନେକର ଗୋଟିଏ ପିଲାଟି 38 ଆଣିଲା। ତ ଦେଖନ୍ତୁ, ଏଠାରେ ଯେତେବେଳେ ସେ 38 ଆଣିଲା, ତ ତାର ଏଠାରେ 38ର ପରସେଣ୍ଟେଜ ମଧ୍ୟ ସେଇଭଳି 40% ନିଆଯିବ। 15.2, 15.2 ଆସୁଛି। ତ ଏଇ 15.2ର ନେକ୍ସଟ ସଂଖ୍ୟା ହେଉଛି 16। ଆମେ ଏଠି ମଧ୍ୟ ସେଇଭଳି 16 ପକେଇବା। ଦେଖନ୍ତୁ, ମୁଁ ଏଠାରେ ମଧ୍ୟ ସେଇଭଳି ଫର୍ମୁଲା ଆପ୍ଲାଏ କରିକିରି ଏଠାରେ ଏହାକୁ 16 କରିଦେଲି ଏବଂ ସେଇ ପିଲାଟି ତାର ସବୁ ଯାକ ଯେତେବେଳେ 30%, 10%, 20% ଏବଂ 40%, ଏଇ ସବୁ ଯାକ ମିଶିକିରି ସେ 62% ଆଣିଲା ଏବଂ ସେ ଅଟୋମେଟିକଲି ଏଠାରେ ପାସ୍ ହେଇଗଲା। ତ ଧରି ନିଅନ୍ତୁ, ଏଇଭଳି ଯେତେବେଳେ ଗୋଟେ ପିଲାଟି ମାର୍କ ଗୁଡ଼ିକ ଆଣିଲା ଏବଂ 30 କିମ୍ବା 30ରୁ ଅଧିକ ଯେତେବେଳେ ମାର୍କ ଏଠି ଆଣୁଛି ମୋଟ ନମ୍ବର, ସେ ପାସ୍ ହେଇଯାଉଛି। ତ ଦେଖନ୍ତୁ, ଏଠାରେ ଆଉ ଗୋଟିଏ ସବଜେକ୍ଟରେ, ଓଡ଼ିଆରେ ସେ ପାସ୍ ହେଇଗଲା। ଆଉ ଗୋଟିଏ ସବଜେକ୍ଟ ଆମେ ମାର୍କ ଗୁଡ଼ାକ ପକେଇ ନେବା। ମୁଁ ଏଠାରେ ମାର୍କ କିଛି କମ୍ କମ୍ କରି ପକାଉଛି। ଦେଖନ୍ତୁ, ତ ଦେଖନ୍ତୁ, ଏଠାରେ ଯେତେବେଳେ ମୁଁ ମାର୍କ ଗୁଡ଼ିକ ବହୁତ କମ୍ କମ୍ କରି ପକେଇଲି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ପିଲାଟି 21 ଆଣିଲା, ଟୋଟାଲ ମୋଟ ନମ୍ବର 21 ଆସିଲା ଏବଂ ସେ ଫେଲ୍ରେ ହିଁ ରହିଲା। ତ ଯେତେବେଳେ ଗୋଟିଏ ପିଲା ଏଠି ଫେଲ୍ ହେଇଯାଉଛି, ତାକୁ ଆମେ କିଭଳି ତାକୁ କ'ଣ କରିବାକୁ ପଡ଼ିବ, ତାର ପାଇଁ ବ୍ୟବସ୍ଥା କ'ଣ ଅଛି, ମୁଁ ତାହା ଆପଣମାନଙ୍କୁ ପୂର୍ବ ଏବେ ଆଗକୁ କହିବି। ତ ଦେଖନ୍ତୁ, ଏଇଭଳି ଆପଣ ପ୍ରତ୍ୟେକ ପିଲାର ଏଇ ଯେଉଁ ବାର୍ଷିକ ପରୀକ୍ଷାଟି ହେବ ମାର୍ଚ୍ଚରେ, ଏଇଭଳି ପ୍ରତ୍ୟେକ ପିଲାର ମାର୍କ ଗୁଡ଼ିକ ଏଠାରେ ପକେଇବେ। ଆଉ ଏଇଭଳି ଆପଣ ଦେଖନ୍ତୁ, ମୁଁ ଏଠାରେ ସବୁକିଛି ଫିଲ୍ କରିଦେଇଛି ଗୋଟିଏ କଲମରେ, ଆପଣମାନଙ୍କୁ ଦେଖୁଛି। ଏଇଭଳି ଆପଣ କରିବେ, ଯେଉଁଠିକି ପାସ୍ ଫେଲ୍ ପାସ୍ ଫେଲ୍ ପିଲାମାନଙ୍କର ଆସିଯିବ। ଯେଉଁ ପିଲା 30ରୁ କମ୍ ମାର୍କ ଆସିଛି, ସେ ଫେଲ୍ ହେଇଯିବ ଏବଂ ଯେଉଁ ପିଲା 30 କିମ୍ବା 30ରୁ ଅଧିକ ଆସିଛି, ସେ ପାସ୍ ହେବ। ତ ଦେଖନ୍ତୁ, ଏଇଭଳି ଯେତେବେଳେ ଆପଣ କାଲକୁଲେସନ୍ କରିବେ, ଗୋଟିଏ ପିଲା ଯେତେବେଳେ ଫେଲ୍ ହେଇଗଲା ଗୋଟିଏ ସବଜେକ୍ଟରେ, ଦେଖନ୍ତୁ, ଏଠାରେ ନଳିନୀ ସାହୁ ଗଣିତରେ 21 ଆଣିଲା ଏବଂ ସେ ଫେଲ୍ ହେଇଗଲା। ତାପରେ ଆଉ ଗୋଟେ ପିଲା ଦେଖନ୍ତୁ, ପ୍ରଦୀପ ପ୍ରଧାନ, ଏଠାରେ ସେ ମଧ୍ୟ ଇଂରାଜୀରେ ଆପଣଙ୍କର ଦେଖନ୍ତୁ, ଇଂରାଜୀରେ ସେ 29 ଆଣିଲା ଏବଂ ଫେଲ୍ ହେଇଗଲା। ତ ଏଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ସେ ପିଲାକୁ ପୁଣି ଥରେ 2 ମାସ କିମ୍ବା ମାସେ କିମ୍ବା ଦେଢ଼ ମାସ ମଧ୍ୟରେ ପୁଣି ଥରେ ତାର ଗୋଟିଏ ପରୀକ୍ଷା କରିବେ, ଯାହାକି ଆମର ଏଠାରେ କହୁଛି, ଆପଣମାନେ ଦେଖିପାରୁଥିବେ, ବାର୍ଷିକ ପରୀକ୍ଷାରେ ଯଦି ଗୋଟିଏ ବିଷୟରେ ସବୁ ହିସାବରେ ମୋଟ ନମ୍ବର 30ରୁ କମ୍ ରହିବ, ତେବେ ସେ ଶିକ୍ଷାର୍ଥୀଟି ସେଇ ବିଷୟରେ ଆଉ ଥରେ ପରୀକ୍ଷା ଦେବ। ତାକୁ ଆପଣ କ'ଣ କରିବେ? 4 ସପ୍ତାହ କିମ୍ବା 6 ସପ୍ତାହ ମଧ୍ୟରେ ପ୍ରତିକାରମୂଳକ ଶିକ୍ଷାଦାନ ଦେଇ ପୁଣି ଥରେ ତାକୁ ରିମେଡ଼ିଆଲ କ୍ଲାସ୍ କରି ତାକୁ ପୁଣି ପୁନଃ ପରୀକ୍ଷା ଦେବା ପାଇଁ ସୁଯୋଗ ଦେବେ ଏବଂ ସେଇ ପୁନଃ ପରୀକ୍ଷାରେ କେବଳ ସେଇ ପରୀକ୍ଷାରେ ରଖିଥିବା ନମ୍ବରକୁ ହିସାବକୁ ନିଆଯିବ। ଏଠାରେ ଆପଣମାନେ ଟିକେ ଧ୍ୟାନର ସହିତ ଶୁଣନ୍ତୁ। ଯଦି ଗୋଟିଏ ପିଲା ସେଇ ଆନୁଆଲ ପରୀକ୍ଷାରେ କୌଣସି ଗୋଟିଏ ପର୍ଟିକୁଲାର ସବଜେକ୍ଟରେ ଫେଲ୍ ହେଇଯାଇଛି, ଧରି ନିଅନ୍ତୁ ଏଇଠି ପର୍ଟିକୁଲାର ସବଜେକ୍ଟରେ ଗଣିତରେ ଗୋଟେ ପିଲା ଫେଲ୍ ହେଇଯାଇଛି ଏବଂ ଆଉ ଗୋଟେ ପିଲା ମନେକର ଇଂରାଜୀରେ ହିଁ ଫେଲ୍ ହେଇଛି, ତ ଆପଣ କ'ଣ କରିବେ? ତାକୁ ଆପଣ ରିମିଡ଼ିଆଲ କ୍ଲାସ୍ କରି 4 ସପ୍ତାହରୁ 6 ସପ୍ତାହ ପରେ ଆପଣ ପୁଣି ଥରେ ପରୀକ୍ଷା କରାଇବେ। ସେଇ ପରୀକ୍ଷାରେ ଯଦି ସେ ପିଲା, ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଛି ଅଷ୍ଟମ ଶ୍ରେଣୀର ଇଏରେ, ଯଦି ସେଇ ପରୀକ୍ଷାରେ ପୁନଃ ପରୀକ୍ଷା କରିବେ, ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍, ଯଦି ସେଇ ପିଲା SA 2ରେ କେବଳ ପରୀକ୍ଷା କରାଇବେ ଆପଣ, 50 ମାର୍କର କରିବେ। ଯଦି ସେଇ 50 ମାର୍କରୁ ସେ ଯଦି ପିଲା 15 ବି ଆଣୁଛି, ତାହେଲେ ସେ ପିଲା ପାସ୍ ହେଇଯିବ। ଏଠାରେ ଆପଣମାନେ କ'ଣ କରିବେ? ଏଇ ଯେଉଁ ଆଭ୍ୟନ୍ତରୀଣ ମୂଲ୍ୟାୟନ ସବୁ ରହିଛି, ସେଇ ଆଭ୍ୟନ୍ତରୀଣ ମୂଲ୍ୟାୟନକୁ ଏଠାରେ କାଉଣ୍ଟ କରିବେ ନାହିଁ। କେବଳ ମାତ୍ର ଆପଣ ଯେଉଁ ବାର୍ଷିକ ପରୀକ୍ଷା ପୁଣି ଥରେ ଯେଉଁ କରେଇବେ, ପୁନଃ ପରୀକ୍ଷା ଯେଉଁ କରେଇବେ, ସପ୍ଲିମେଣ୍ଟାରୀ ଏକ୍ଜାମିନେସନ, ସେଇ ପରୀକ୍ଷାର 100% ଗୁରୁତ୍ୱ ଆପଣ ଏଠାରେ ଦେବେ ଯେତେବେଳେ ଆପଣ ପୁଣି ଥରେ ପରୀକ୍ଷା କରାଇବେ। ତ ସେଇ ପରୀକ୍ଷାରେ ଯଦି ସେଇ ପିଲାଟି ଯଦି ପାସ୍ ମାର୍କ ଆଣୁଛି, ପାସ୍ ମାର୍କ ମାନେ କ'ଣ? 50କୁ ଧରିଲା ବେଳକୁ ଆମର 15 ମାର୍କ ଆଣିଲେ ବି, 15 ବି ଆଣିଲେ ବି ପିଲାଟି ପାସ୍ ହେଇଯିବ। ତ ଆପଣ ଯଦି ସେ ପିଲାଟି 15 ବି ଆଣୁଛି, ତାହେଲେ ଏଠାରେ ପାସ୍ ହେଇଯିବ। ଦେଖନ୍ତୁ, ତାହା ଗାଇଡଲାଇନରେ ମଧ୍ୟ ଆପଣଙ୍କର କ୍ଲିୟର କରିଦେଇଛି। ଆପଣମାନେ ଗାଇଡଲାଇନରେ ଦେଖିଲେ ଜାଣିପାରିବେ। ମୁଁ ଆପଣଙ୍କୁ ଗାଇଡଲାଇନଟା ଦେଖାଉଛି। ଯେଉଁ ଗାଇଡଲାଇନରେ ମଧ୍ୟ ଆପଣ ଦେଖିପାରିବେ, supplementary examination 100% weightage will be given to the examination। ଆପଣଙ୍କର ଯେଉଁ ସପ୍ଲିମେଣ୍ଟାରୀ ଏକ୍ଜାମିନେସନ କରିବେ, ସେଠି ଆପଣ 100% ଗୁରୁତ୍ୱ ଦେବେ। ସେଇଠି ଆପଣ କୌଣସି ଆଉ ପୂର୍ବର ଯେଉଁ ଆଭ୍ୟନ୍ତରୀଣ ମୂଲ୍ୟାୟନକୁ ମିଶାଇବେ ନାହିଁ ଏବଂ ସେଇ ଯେଉଁ ପରୀକ୍ଷା ଆପଣ କରିବେ, ଯେମିତି ଆପଣଙ୍କର ବାର୍ଷିକ ପରୀକ୍ଷା ହୋଇଥିଲା, ସେଇ ଅନୁସାରେ ହିଁ ଆପଣ ସେଇ ପରୀକ୍ଷାଟା ମଧ୍ୟ କରିବେ। ଏଇଭଳି ବାର୍ଷିକ ପରୀକ୍ଷାର କେଉଁ ଭଳିଆ ହେଇଥିଲା ଆପଣଙ୍କ ବାର୍ଷିକ ପରୀକ୍ଷାରେ ଦେଖନ୍ତୁ, ପଞ୍ଚମ ଶ୍ରେଣୀ ପାଇଁ ମୌଖିକର 10, ଲିଖିତର 40 ହିସାବରେ 50, ଯେଉଁଠିକି ଆପଣଙ୍କର ଅବଜେକ୍ଟିଭ 40% ରହିବ ଏବଂ ସବଜେକ୍ଟିଭ 60% ରହିବ। ସେଇଭଳି ଅଷ୍ଟମର ମଧ୍ୟ ବାର୍ଷିକ ପରୀକ୍ଷାଟା ଯାହା ବର୍ତ୍ତମାନ କୋଶ୍ଚିନ୍ ଆସିବ ବା ଆପଣ ବି ଯାହା ପରେ ବି କରେଇବେ, ଏଇ ଧାରାରେ କରିବେ, ଯୋଉଟାକି ଆପଣଙ୍କର ଅଷ୍ଟମରେ କେବଳ ଲିଖିତ ଅନୁସାରେ କରିବେ, ଯୋଉଠିକି ମାର୍କର ବେସିସ୍ ଗୁଡ଼ାକ ଏଇଭଳିଆ ରହିବ: ସହଜର 30%, ମଧ୍ୟମର 40% ଏବଂ କଠିନର 30%। ତ ଏଇଭଳି ଆପଣ ସେଇ ବାର୍ଷିକ ପରୀକ୍ଷାଟା ସପ୍ଲିମେଣ୍ଟାରୀରେ ମଧ୍ୟ କରିବେ ଏବଂ ପୂର୍ଣ୍ଣ ପରୀକ୍ଷା କେବଳ ସେଇ ପରୀକ୍ଷାରେ ରଖିଥିବା ନମ୍ବରକୁ ହିସାବକୁ ନେବେ, ଆଭ୍ୟନ୍ତରୀଣକୁ ନମ୍ବରକୁ ନେବେ ନାହିଁ। ତ ଏଇଭଳି ଆପଣଙ୍କର ବାର୍ଷିକ ପରୀକ୍ଷାରେ କରିବେ ଏବଂ ଯେଉଁ ପିଲାମାନେ ଫେଲ୍ ହେଇଯାଇଥିବେ, ସେମାନଙ୍କୁ ପୁଣି ଥରେ ସେଇ ପର୍ଟିକୁଲାର ସବଜେକ୍ଟରେ ଆପଣମାନେ ପରୀକ୍ଷା କରି ପୁଣି ଥରେ ତାଙ୍କୁ ପାସ୍ କରାଇବେ। ତ ଏଇଭଳି ଆପଣଙ୍କର ଏଇ ଢାଞ୍ଚାଟି ରହିଛି। ଯଦି ୟା ଭିତରେ ଆପଣଙ୍କୁ ଯଦି କୌଣସି ବି ଡାଉଟ୍ ଥାଏ ବା କୌଣସି ପ୍ରଶ୍ନ ଥାଏ, ଆପଣମାନେ କମେଣ୍ଟରେ ଲେଖନ୍ତୁ, କିନ୍ତୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଦେଖନ୍ତୁ, ପରେ କ'ଣ କରିବେ ଆପଣମାନେ? ଯେଉଁ ଲିଖିତ କାର୍ଯ୍ୟ କରିବେ, ଲିଖିତ କାର୍ଯ୍ୟ ଗୁଡ଼ାକ ଯେଉଁ ମୁଁ ଦେଖାଉଥିଲି ଆପଣମାନଙ୍କୁ, ଏଇ ଲିଖିତ କାର୍ଯ୍ୟ ଗୁଡ଼ାକ କରାଇବେ। ଏବଂ ଏହା ପୂର୍ବରୁ ଆପଣମାନେ ଦେଖନ୍ତୁ, ଆପଣଙ୍କ ପ୍ରାକ୍ଟିସ୍ ପାଇଁ ବୋଲିକିରି ଆପଣମାନେ ଏଇଭଳି ପ୍ରାକ୍ଟିସ୍ କୋଶ୍ଚିନ୍ ଗୁଡ଼ାକ କରିଥିବେ ପିଲାମାନଙ୍କୁ। ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ପାଇଁ ଆପଣଙ୍କର ଏଇ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ସପ୍ଲାଏ ହେଇଯାଇଛି ଡିପାର୍ଟମେଣ୍ଟ ତରଫରୁ। ଆପଣ ଏଇଭଳି ପ୍ରାକ୍ଟିସ୍ କୋଶ୍ଚିନ୍ ଗୁଡ଼ାକ ଦେଇ ବିଭିନ୍ନ ସବଜେକ୍ଟର ପରୀକ୍ଷା ମଧ୍ୟ କରିଥିବେ। ତାପରେ ଦେଖନ୍ତୁ, ଏଠାରେ ଏଇ ଯେଉଁ ପ୍ରାକ୍ଟିସ୍ କୋଶ୍ଚିନ୍ ଗୁଡ଼ାକ ଆପଣ ପଞ୍ଚମ ଏବଂ ଅଷ୍ଟମର ହେଇଛି ନାହିଁ, ତାକୁ ଧରିକିରି ଆମର ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତରଫରୁ ପ୍ରତ୍ୟେକ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ମଧ୍ୟ ହେଇଛି ଯେ ଆପଣ ସାର୍ଟିଫିକେଟ୍ ଦିଅନ୍ତୁ ଯେ ପଞ୍ଚମ ଏବଂ ଅଷ୍ଟମର ପ୍ରତ୍ୟେକ କ୍ଲାସରେ ପ୍ରତ୍ୟେକ ସବଜେକ୍ଟର ପ୍ରାକ୍ଟିସ୍ କୋଶ୍ଚିନ୍ ପିଲାମାନଙ୍କୁ କରାହେଇଛି ନା ନାହିଁ। ଯଦି ବି ଆପଣମାନେ ବର୍ତ୍ତମାନ ଯାଇ କରିନଥିବେ, ତାହେଲେ ବର୍ତ୍ତମାନ ବି ସମୟ ଅଛି, ଆପଣ ପ୍ରାକ୍ଟିସ୍ କୋଶ୍ଚିନ୍ ଗୁଡ଼ାକୁ ନେଇ ପ୍ରାକ୍ଟିସ୍ କରାନ୍ତୁ ପିଲାମାନଙ୍କୁ। ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ପ୍ରାକ୍ଟିସ୍ କରାନ୍ତୁ, ଯଦ୍ୱାରା କି ସେମାନଙ୍କର ପୁଣି ଟିକେ ସେଇ ଯେଉଁ ପରୀକ୍ଷା, ବାର୍ଷିକ ପରୀକ୍ଷା ଦେବେ, ସେଠାରେ ତାଙ୍କୁ ଟିକେ ସୁବିଧା ହେବ। ଏବଂ ଆପଣ ସେ ଅନୁସାରେ ଏଇ ଯେଉଁ ମୁଁ ବତେଇଲି ଆପଣଙ୍କୁ, ଏଇ ଯେଉଁ ଏକ୍ସେଲ ମାଧ୍ୟମରେ, ସେଇ ମାଧ୍ୟମରେ ଆପଣ ମାର୍କିଂ ଗୁଡ଼ାକ କରିବେ। ଏବଂ ମନେ ରଖନ୍ତୁ, ଆପଣଙ୍କର FA 1, FA 2 ଏବଂ SA 1ର ରେଜିଷ୍ଟର ଗୋଟେ କରିବେ, ଆପଣଙ୍କର SA 2ର ମଧ୍ୟ ରେଜିଷ୍ଟର ଗୋଟେ କରିବେ ଏବଂ ସେଇ ରେଜିଷ୍ଟରରେ ପ୍ରତ୍ୟେକ ପିଲା ୱାଇଜ୍, ପ୍ରତ୍ୟେକ ସବଜେକ୍ଟ ୱାଇଜ୍ ଆପଣ ମାର୍କ ଗୁଡ଼ାକ ଲିପିବଦ୍ଧ କରି ରଖନ୍ତୁ। ଯାହା ସବୁ ଲିଖିତ କାର୍ଯ୍ୟ କରିବେ ଏବଂ ପ୍ରକଳ୍ପ କାର୍ଯ୍ୟ କରିବେ ଦୁଇ ଦୁଇଟି, ସେଗୁଡ଼ାକ ମଧ୍ୟ ରେକର୍ଡ ମେଣ୍ଟେନ୍ କରି ଆପଣଙ୍କର ବିଦ୍ୟାଳୟରେ ରଖନ୍ତୁ। କେତେବେଳେ କେଉଁ ମୁହୂର୍ତ୍ତରେ କିଏ ବି ଚେକିଂ ପାଇଁ ଆସିପାରନ୍ତି, ଯେଉଁଦ୍ୱାରା କି ଆପଣ କୌଣସି ଅସୁବିଧା ଯେମିତି ଆପଣଙ୍କୁ ନ ହୁଏ। ତ ସେଇ ଅନୁସାରେ ସବୁ କିଛି ଆପଣ ବାର୍ଷିକ ପରୀକ୍ଷାର ପ୍ରସ୍ତୁତି କରନ୍ତୁ ଏବଂ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ବାର୍ଷିକ ପରୀକ୍ଷାରେ ଭଲ ଭାବରେ ଆପଣ କଣ୍ଡକ୍ଟ କରନ୍ତୁ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ମୁଁ ଚେଷ୍ଟା କରିବି ଆପଣଙ୍କର ସମସ୍ତ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।